ସ୍ୱାଗତ ଓ ନମସ୍କାର to My Angel Health Care YouTube channel. ଆଜିର ଟପିକ୍ ପାଇଲ୍ସ ବା ଅର୍ଶ ରୋଗର ହୋମ୍ ରିମେଡି ବିଷୟରେ। ଏହି ଭିଡ଼ିଓଟି ପାର୍ଟ 1ରେ ଯିବ। କିଛି ଦିନ ଭିତରେ ପାର୍ଟ 2ର ଭିଡ଼ିଓ ମଧ୍ୟ ରିଲିଜ୍ ହେବ। ତ ପାଇଲ୍ସ ବା ଅର୍ଶ ରୋଗକୁ ଘରୋଇ ଉପଚାର ମାଧ୍ୟମରେ କିପରି ଠିକ୍ କରିପାରିବେ ଏବଂ ସେଥିରୁ ଆରାମ କିପରି ମିଳିପାରିବ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ପାଇଲ୍ସ କ'ଣ ଏବଂ ପାଇଲ୍ସର ସିମ୍ପଟମ୍ ବା ଲକ୍ଷଣ, ତା ସହ ପାଇଲ୍ସ କେତେ ପ୍ରକାରର, ଆଉ ଏକ ଭିଡ଼ିଓରେ କୁହାଯାଇଛି। ସ୍କ୍ରିନରେ ତାର ଲିଙ୍କକୁ କ୍ଲିକ୍ କରି ଆପଣ ସେଇ ଭିଡ଼ିଓଟି ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସକୁ ଯାଇ ମଧ୍ୟ ଆପଣ ଜାଣିପାରିବେ। ଯଦି ଆପଣ କିମ୍ବା ଆପଣଙ୍କର ରିଲେଟିଭ ପାଇଲ୍ସ ବା ଅର୍ଶ ମଳକଣ୍ଟକ ରୋଗରେ ପୀଡ଼ିତ, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% sure shot result. ଯଦି ଆପଣ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିଦିଅନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ health, Ayurveda, home remedy related research video ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ପହଞ୍ଚିବା ପାଇଁ। ତ ବର୍ତ୍ତମାନ ସେଇ ହୋମ୍ ରିମେଡି କ'ଣ କ'ଣ ଏବଂ କିପରି ତାର ବ୍ୟବହାର ଆପଣ ଡେ ଟୁ ଡେ ଲାଇଫରେ କରିପାରିବେ, ତାହା ବିଷୟରେ ଆଜି ଜାଣିବା। ନମ୍ବର 1, କ୍ଲିୟର ମୋସନ ବା ଏଭଏଡ୍ କନଷ୍ଟିପେସନ। ପାଇଲ୍ସ ରୋଗରେ ମଳ ବା ଷ୍ଟୁଲ ସଫା ହେବା ନିହାତି ଆବଶ୍ୟକ। ଯଦି ଷ୍ଟୁଲ କ୍ଲିୟର ହେଇପାରୁନାହିଁ, ତେବେ ତାହା ରେକ୍ଟମ୍ ବା ଏନସ୍ ଏରିଆକୁ ପ୍ରେସର ଦେଇ ବ୍ଲିଡ଼ିଂ ହେବାର ଚାନ୍ସେସ୍ ବଢ଼ାଇ ଦେଇଥାଏ। ସେଥିପାଇଁ ଯେକୌଣସି ବି ପାଇଲ୍ସ ପେସେଣ୍ଟକୁ ପ୍ରଥମେ କନଷ୍ଟିପେସନକୁ ଠିକ୍ କରିବାକୁ ପଡ଼ିବ। Number 2, drink up plenty water. ଦେଖନ୍ତୁ, ଏହା ବି ଏକ ହୋମ୍ ରିମେଡି। ଏମିତି ନୁହଁ ଯେ ହୋମ୍ ରିମେଡି ମିନ୍ସ କେବଳ ଆପଣ କୌଣସି ପ୍ରକାରର ହର୍ବସର ବା ସ୍ପାଇସେସର ୟୁଜ୍ କରିବେ। କିଛିଟା ଲାଇଫଷ୍ଟାଇଲକୁ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ଯେମିତିକି ପାଣି ଆପଣ ଅତ୍ୟଧିକ ଭାବରେ ପିଇବାକୁ ପଡ଼ିବ। ପାଣି ଶରୀରକୁ ଡିହାଇଡ୍ରେସନରୁ ବଞ୍ଚାଇଥାଏ ଏବଂ କନଷ୍ଟିପେସନ ହେବାରୁ ରକ୍ଷା କରିଥାଏ। ତା ସହ ଶରୀରକୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ରକ୍ଷା କରିଥାଏ। ଅତ୍ୟଧିକ ପାଣି ପିଇବା ଦ୍ୱାରା ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଏ। ନମ୍ବର 3, ଅଲୋଭେରା ବା ଘି କୁଆରୀ। Aloe vera one of the wonderful plant. ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ମଧ୍ୟ ଗୁଣ ରହିଛି। ତା ସହ ଏହା ଚର୍ମଜନିତ ରୋଗ ସହ ଘାକୁ ଠିକ୍ କରିବାରେ ସାହାଯ୍ୟ କରେ। ଘି କୁଆରୀ ଶରୀରରେ ହୋଇଥିବା କୁଣ୍ଡିଆ କିମ୍ବା ଜଳାପୋଡ଼ା, ଇଚିଂ ଏଣ୍ଡ ବର୍ଣ୍ଣିଂ ସେନ୍ସେସନକୁ ଠିକ୍ କରିଥାଏ। ପାଇଲ୍ସ ରୋଗୀ ଅଲୋଭେରା ବା ଘି କୁଆରୀ ଖାଇପାରିବେ, ତା ସହିତ ଏହାକୁ ଏକ୍ସଟର୍ନାଲି ୟୁଜ୍ ବି କରିପାରିବେ। ଘି କୁଆରୀର ରସକୁ, ତାର ଯେଉଁ ଜେଲ୍ ବାହାରେ, ସେ ଜେଲ୍କୁ ଆପଣ ପାଣି ସହିତ ମିକ୍ସ କରି ପ୍ରତ୍ୟେକ ଦିନ ଖାଲି ପେଟରେ ଦିନକୁ ଦୁଇଥର ଖାଇପାରିବେ ଏବଂ ଯେଉଁ ଜାଗାରେ ଆପଣଙ୍କର ଯନ୍ତ୍ରଣା ହେଉଛି ବା ଇଚିଂ ହେଉଛି, ସେଇ ଜାଗାରେ ଆପଣ ଏକ୍ସଟର୍ନାଲି ୟୁଜ୍ ବି କରିପାରିବେ। ନମ୍ବର 4, କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲକୁ ମଶ୍ଚରାଇଜର ହିସାବରେ ମଧ୍ୟ ବହୁତ ପୁରୁଣା କାଳୁ ବ୍ୟବହାର କରି ଆସୁଛି। ତା ସହ ଏହା ଏକ ନ୍ୟାଚୁରାଲ ହିଲର। ବହୁତ ରୋଗରେ ଏହାର ବ୍ୟବହାର ହୋଇ ଆସୁଛି ଆୟୁର୍ବେଦା ଏନସାଇଣ୍ଟ ସାଇନ୍ସରେ। ପାଇଲ୍ସ ବା ମଳକଣ୍ଟକରେ ଏହା ବହୁତ ରିଲିଫ କରିଥାଏ। କୋକୋନଟ୍ ଅଏଲକୁ ନର୍ମାଲ ଟେମ୍ପରେଚର ବା ରୁମ୍ ଟେମ୍ପରେଚରକୁ ଆଣି ତାହାକୁ ଏକ୍ସଟର୍ନାଲି ୟୁଜ୍ କରନ୍ତୁ। ଦିନକୁ 4ରୁ 5 ଥର ବ୍ୟବହାର କରନ୍ତୁ। ଏହା ସ୍ୱେଲିଂ ବା ଫୁଲା କମେଇବା ସହ ଇନଫ୍ଲାମେସନ ବା ଯନ୍ତ୍ରଣାକୁ ମଧ୍ୟ ଦୂର କରିଥାଏ। Number 5, turmeric with coconut oil. Turmeric ବା ହଳଦୀ ଆୟୁର୍ବେଦିକ ଚିକିତ୍ସାରେ ଏକ ଗୁରୁତ୍ୱପୂର୍ଣ୍ଣ ଔଷଧ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥିବା ହେତୁ ଏହା ଘାକୁ ଶୁଖାଇବାରେ ସାହାଯ୍ୟ କରିଥାଏ। ତେବେ ଏବେ ଜାଣିବା ଚାଲନ୍ତୁ ଯେ ଆପଣ ଏହି ହଳଦୀ ଏବଂ ନଡ଼ିଆ ତେଲକୁ କିପରି ଭାବରେ ବ୍ୟବହାର କରିବେ। ଗୋଟେ ଚାମଚ ନଡ଼ିଆ ତେଲ ସହ ହଳଦୀ ମଧ୍ୟ ଗୋଟେ ଚାମଚ ପକାଇବେ ବା ଆବଶ୍ୟକ ଅନୁଯାୟୀ ହଳଦୀ କିଛି ଅଧିକ ପକାଇବେ। କାହିଁକି ଏହାକୁ ଏପରି ଭାବରେ ମିକ୍ସ କରିବେ ଯେ ଯେମିତିକି ସେ ଏକ ପ୍ରକାର ପେଷ୍ଟ ଟାଇପର ଦେଖାଯିବ ବା ପେଷ୍ଟ ଟାଇପର ହବ। ସେହି ପେଷ୍ଟକୁ ଦିନକୁ 3ରୁ 4 ଥର ଯେଉଁ ଜାଗାରେ ଆପଣଙ୍କର ପାଇଲ୍ସ ହୋଇଛି ବା ଯେଉଁ ଜାଗାରେ ଆପଣଙ୍କର ଯନ୍ତ୍ରଣା ଅନୁଭବ ହେଉଛି, ସେଇ ଜାଗାରେ ବ୍ୟବହାର କରିବେ। ତ ଏଇ ତ ସବୁ ହେଲା ହୋମ୍ ରିମେଡି। ତା ସହ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଲ୍ସ ରୋଗରେ ନିହାତି ଆବଶ୍ୟକ। ଯେପରିକି ୱେର୍ ଲୁଜ୍ ଡ୍ରେସେସ୍। ପାଇଲ୍ସ ରୋଗୀ ଟାଇଟ୍ ଡ୍ରେସ୍ ପିନ୍ଧିବା ଠିକ୍ ନୁହଁ। ଯେପରିକି ଟାଇଟ୍ ଜିନ୍ସ ବା ଅନ୍ୟ କୌଣସି ପ୍ରକାର ଟାଇଟ୍ ପ୍ୟାଣ୍ଟ ଏପରି ପିନ୍ଧିବା ଠିକ୍ ନୁହଁ। ଯେତେ ଲୁଜ୍ ଡ୍ରେସ୍ ପିନ୍ଧିବେ, ସେତେ ପାଇଲ୍ସ ରୋଗୀଙ୍କ ପାଇଁ ଅତ୍ୟନ୍ତ ଭଲ। Don't strain. ମଳ ବସିବା ସମୟରେ ବା ଟଏଲେଟ୍ ବସିବା ସମୟରେ ପ୍ରେସର ଦେଇ ଷ୍ଟୁଲ କରିବା ପାଇଲ୍ସ ରୋଗୀଙ୍କ ପାଇଁ ଅତ୍ୟନ୍ତ ଖରାପ। ତାହା ମଳଦ୍ୱାର ଉପରେ ପ୍ରେସର ପଡ଼ି ରେକ୍ଟମ ବାହାରକୁ ବାହାରିବାର ଆଶଙ୍କା ରହିଥାଏ ଏବଂ କିଛି କେସ୍ରେ ଏହା ବାହାରକୁ ମଧ୍ୟ ବାହାରି ଯାଇଥାଏ। ସେଥିପାଇଁ ପ୍ରେସର ଦେଇ ଷ୍ଟୁଲ କରିବା ବଦଳରେ ପାଇଲ୍ସ ରୋଗୀ ଯେତେ ଡାଇଜେସନକୁ ଠିକ୍ ରଖିବେ, ସେତେ ଭଲ। ତ ଡାଇଜେସନକୁ ଠିକ୍ ରଖିବାକୁ ହେଲେ ଆପଣଙ୍କର ଖାଦ୍ୟରେ ଫାଇବରକୁ ଏଡ୍ କରନ୍ତୁ। ଫାଇବର ଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ, ଯାହା ଡାଇଜେସନକୁ ସପୋର୍ଟ କରିବା ସହିତ ଆପଣଙ୍କର ପାଇଲ୍ସକୁ ରିଲିଫ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଫାଇବର ଭିତରେ fruits, vegetables, brown rice, whole grains ଏହାର ବ୍ୟବହାର ଅତ୍ୟଧିକ ପରିମାଣରେ କରନ୍ତୁ। ଆଜିର ଏହି ଭିଡ଼ିଓରେ ଯାହା ଆପଣଙ୍କର ଡାଉଟ୍ ରହିଲା ବା ଆଉ କିଛି ଅଧିକ ଇନଫର୍ମେସନ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଭିଡ଼ିଓକୁ ଲାଇକ୍ ତ ନିଶ୍ଚୟ କରିବେ, ତା ସହିତ ସପୋର୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆମର ପ୍ରୟାସ ଓ ଆପଣଙ୍କ ସପୋର୍ଟ ଶରୀରକୁ ସୁସ୍ଥ ରଖିବା, ସ୍ୱାସ୍ଥ୍ୟ ରହିବା, ଆୟୁର୍ବେଦିକ ଓ ନ୍ୟାଚୁରାଲ ଉପାୟରେ ବଞ୍ଚିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଧନ୍ୟବାଦ।